Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ଜେନେରାଲ ଷ୍ଟଡିଜ୍ର ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଆପଣଙ୍କର ଅପକମିଂ ଜୁନିୟର ଟିଚର ପରୀକ୍ଷା ପାଇଁ। ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଜେଟିର ଯେଉଁ ପରୀକ୍ଷା କଣ୍ଡକ୍ଟ କରିବ, ତ ସଂସ୍ଥାର ନାଁ ହେଉଛି ଆପଣମାନେ ଜାଣିଥିବେ EDCIL। EDCIL ସଂସ୍ଥା ଆପଣଙ୍କ ପରୀକ୍ଷା କଣ୍ଡକ୍ଟ କରିବ, ଯେ ପ୍ରିଭିୟସଲି ଆପଣଙ୍କର ଆଦର୍ଶ ବିଦ୍ୟାଳୟର ପରୀକ୍ଷା କଣ୍ଡକ୍ଟ କରିଥିଲା, ମାନେ OAVS। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯିଏ ପରୀକ୍ଷା କଣ୍ଡକ୍ଟ କରିଥିଲା, ସେଇ ସଂସ୍ଥାକୁ ଦିଆଯାଇଛି, ଯିଏକି ଜୁନିୟର ଟିଚରର ପରୀକ୍ଷା କଣ୍ଡକ୍ଟ କରିବ। ତ ସେମାନଙ୍କର ଯେଉଁ କୋଶ୍ଚିନ୍ ଲେବୁଲ୍ ରହିଛି, ତ କୋଶ୍ଚିନ୍ ଗୁଡ଼ିକ କେଉଁଭଳି ଭାବରେ ଆସିବ, ଆପଣଙ୍କ GS pattern କେମିତି ଆସିବ, ଟୋଟାଲ୍ ସିଲେକ୍ଟିଭ୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି। ଦେଖନ୍ତୁ, ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ କଲେକ୍ଟ କରିଛି। ଭ୍ୟାରିୟସ୍ ଷ୍ଟେଟ୍ରେ ସେମାନେ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି। ତ ସେମାନଙ୍କର GS strategy ଯେମିତି ରହିଛି ନା, ସେଥିରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ GS ଗୁଡ଼ିକ ରହୁଛି, ସେଗୁଡ଼ିକ ମୁଁ ସିଲେକ୍ଟିଭ୍ ନେଇକି ଆସିଛି। ଆପଣଙ୍କର ଡିସ୍କସନ୍ କ୍ଲାସ୍ ନିହାତି ଆପଣଙ୍କର ପରୀକ୍ଷା ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଭିଡ଼ିଓ ସେସନ୍କୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, Dudhwa National Park is situated in which state of India? ଦେଖନ୍ତୁ, ଦୁଧୁଆ ନ୍ୟାସନାଲ୍ ପାର୍କ ଆପଣମାନେ ଶୁଣିଥିବେ। ନ୍ୟାସନାଲ୍ ପାର୍କରୁ ଆପଣଙ୍କ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ତ ନ୍ୟାସନାଲ୍ ପାର୍କ ଭଲ ଭାବରେ ଦେଖିକି ଯିବେ। PDF ଆପଣଙ୍କୁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେଇଛି, ତ ନିହାତି ଦେଖିନେବେ। ତ ଦେଖନ୍ତୁ, ଏଠି ଯେଉଁ କ୍ୱେଶ୍ଚିନ୍ ପଚାରିଛି, ଦୁଧୁଆ ନ୍ୟାସନାଲ୍ ପାର୍କ ଆମର କେଉଁ ଷ୍ଟେଟ୍ରେ ରହିଛି? ତ ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ବୁଝିପାରିଲେ? ୟୁପିରେ ହିଁ ଆମର ଦୁଧୁଆ ନ୍ୟାସନାଲ୍ ପାର୍କ ରହିଛି। ବୁଝିପାରିଲେ? ତ ସେଇଭଳି ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶରେ କ'ଣ କ'ଣ ନ୍ୟାସନାଲ୍ ପାର୍କ ରହିଛି ମଧ୍ୟ ମନେ ରଖିବା। ଦେଖନ୍ତୁ, ଝାଡ଼ଖଣ୍ଡରେ ଆପଣ ମନେ ରଖନ୍ତୁ ବେଟଲା ନ୍ୟାସନାଲ୍ ପାର୍କ, ବେତଲା ନ୍ୟାସନାଲ୍ ପାର୍କ ରହିଛି। ବୁଝିପାରିଲେ? ବିହାରରେ କ'ଣ ରହିଛି? ବିହାରରେ ମୋଷ୍ଟଲି ପରୀକ୍ଷାରେ ପଚାରେ, ବାଲ୍ମୀକି ନ୍ୟାସନାଲ୍ ପାର୍କ, ବାଲ୍ମୀକି ନ୍ୟାସନାଲ୍ ପାର୍କ ରହିଛି। ଏଇଟା ମଧ୍ୟ ମନେ ରଖନ୍ତୁ। ସେଇଭଳି ଭାବରେ ମଧ୍ୟପ୍ରଦେଶରେ ଦେଖନ୍ତୁ, 10ଟା ଆପଣଙ୍କର ନ୍ୟାସନାଲ୍ ପାର୍କ ରହିଛି। ତ ମଧ୍ୟପ୍ରଦେଶରେ କ'ଣ କ'ଣ ରହିଛି ମନେ ରଖନ୍ତୁ, କାହ୍ନା National Park, Bandhavgarh National Park, Madhav National Park, Pench National Park, Satpura National Park, Panna National Park, Sanjay Gandhi Dubri National Park, Vanvihar National Park, Fossil National Park, Dinosaur Fossil National Park, Palampur Kuno National Park. Mostly କୁନୋଟା ମନେ ରଖନ୍ତୁ। କୁନୋ ନ୍ୟାସନାଲ୍ ପାର୍କ ପରୀକ୍ଷାରେ ଯେହେତୁ ପଚାରୁଛି, ନାମିବିଆରୁ ଯେଉଁ ଚିତା ଆସିଥିଲା, ସେଇ ରିଲେଟେଡ୍ କୋଶ୍ଚିନ୍ ନିହାତି ତ ରହିବ। ତ ଆପଣ ଦେଖନ୍ତୁ, ଏଠାରେ ଆପଣ ଯେଉଁ କୋଶ୍ଚିନ୍ ପଚାରିଥିଲା, ଦୁଧୁଆ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ରହିଛି, କେଉଁ ଷ୍ଟେଟ୍ରେ? ତ ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Jawaharlal Nehru proudly proclaimed dash as the temple of modern India. ଦେଖନ୍ତୁ, ଆମର ଜବାହରଲାଲ ନେହେରୁ ପ୍ରାଉଡଲି ପ୍ରୋକ୍ଲେମ୍ କରିଥିଲେ dams as the temple of modern India. ତ ଡ୍ୟାମ୍ସ ହେଉଛି ସଠିକ୍ ଉତ୍ତର, ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Koradi Thermal Power Plant is situated in which state of India? ଦେଖନ୍ତୁ, କୋରାଡ଼ି ଥର୍ମାଲ ପାୱାର ପ୍ଲାଣ୍ଟଟି ଆମର ରହିଛି ମହାରାଷ୍ଟ୍ରରେ। ଦେଖନ୍ତୁ, ଥର୍ମାଲ ପାୱାର ପ୍ଲାଣ୍ଟ ମଧ୍ୟ ଆପଣ ଦେଖିକି ଯିବେ। ଆମର ଓଡ଼ିଶାରେ ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ ରହିଛି ଅନୁଗୁଳରେ, ସେଇଭଳି ଭାବରେ ଆପଣଙ୍କର ଭ୍ୟାରିୟସ୍ ଷ୍ଟେଟ୍ରେ ଯେଉଁ ରହିଛି, ଟିକେ ଭଲ ଭାବରେ ଦେଖିନେବେ। ତ ଏଠାରେ ଆପଣଙ୍କ ଯେଉଁ କୋଶ୍ଚିନ୍ ପଚାରିଥିଲା, କୋରାଡ଼ି ଥର୍ମାଲ ପାୱାର ପ୍ଲାଣ୍ଟଟା କେଉଁଠି ରହିଛି? ମହାରାଷ୍ଟ୍ରରେ ରହିଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which state in India is the largest producer of diamonds? ଦେଖନ୍ତୁ, ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ଡାଇମଣ୍ଡସ୍ ହେଉଛି ଆମର ମଧ୍ୟପ୍ରଦେଶ। ବୁଝିପାରିଲେ? ମଧ୍ୟପ୍ରଦେଶ ସଠିକ୍ ଉତ୍ତର, ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଏବଂ ଯେଉଁ ସୁରତରେ ଆପଣ ଜାଣିଥିବେ, ସୁରତ ସିଟି ଡାଇମଣ୍ଡକୁ ଫାଇନ୍ କରିବା ପାଇଁ ମୋଷ୍ଟଲି ପ୍ରସିଦ୍ଧ। ତ ଆପଣ ଏଇଟା ମଧ୍ୟ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Keshava Temple is situated in which state of India? ଦେଖନ୍ତୁ, କେଶବ ଟେମ୍ପୁଲଟି ଆମର ରହିଛି କେଉଁଠି? ତ ମନେ ରଖନ୍ତୁ, କର୍ଣ୍ଣାଟକରେ ରହିଛି। ଦେଖନ୍ତୁ, ଟେମ୍ପୁଲ ରିଲେଟେଡ୍ ମଧ୍ୟ କୋଶ୍ଚିନ୍ ଆସିବ। ଆମ ଓଡ଼ିଶାର ଯେତକ ଟେମ୍ପୁଲ ରହିଛି, ଟୋଟାଲ GK ସିରିଜରେ ମୁଁ କମ୍ପ୍ଲିଟ୍ କରିଛି। ବୁଝିପାରିଲେ? GK ସିରିଜରେ କମ୍ପ୍ଲିଟ୍ କରିଛି। ଯଦି ଆପଣ ଦେଖିନାହାନ୍ତି, ଟେମ୍ପୁଲ ସିରିଜ ନିହାତି ଦେଖିନେବେ। ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ନିହାତି ଦେଖିନେବେ, କାରଣ ଆପଣଙ୍କର ଓଡ଼ିଶା ରିଲେଟେଡ୍ ପରୀକ୍ଷାରେ ନିହାତି କୋଶ୍ଚିନ୍ ଆସିବ। ତ ଟେମ୍ପୁଲ ମଧ୍ୟ ଆପଣଙ୍କର ଓଡ଼ିଶାର ମଧ୍ୟ ପଚାରିପାରେ, ଏହା ସହିତ ଇଣ୍ଡିଆର ମଧ୍ୟ ପଚାରିପାରେ। ତ ଓଡ଼ିଶାର ମୋଷ୍ଟଲି ଆଗ ଟିକେ ଦେଖିନେବେ, ତାପରେ ଯଦି ଟାଇମ୍ ରହିବ ତାହେଲେ ଆପଣ ନିହାତି ଆଉଟସାଇଡ଼୍ ଆମର ଇଣ୍ଡିଆର ଯେତକ ଟେମ୍ପୁଲ ରହିଛି, ସେଗୁଡ଼ିକ ଚେକ୍ ଆଉଟ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସନା ଲାମୋକ। ଦେଖନ୍ତୁ, Sana Lamok is a regional music of which state of India? ଦେଖନ୍ତୁ, ସନା ଲାମୋକଟା ହେଉଛି regional music of Manipur state. ତ ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର। ଏହା ସହିତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ବିହୁ ଫୋକ୍ ଡ୍ୟାନ୍ସଟା କେଉଁ ଷ୍ଟେଟ୍ରେ ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଭଳି କୋଶ୍ଚିନ୍ ମଧ୍ୟ ଆପଣ ଫୋକ୍ ଡ୍ୟାନ୍ସ ଉପରେ ମଧ୍ୟ ପଚାରିପାରେ। ତ ଦେଖନ୍ତୁ, ନର୍ଥ ଇଷ୍ଟ, ବୁଝିପାରିଲେ, ନର୍ଥ ଇଷ୍ଟ ରିଜନ୍ର ଯେତକ ଫୋକ୍ ଡ୍ୟାନ୍ସ ରହିଛି, ରିଜିଓନାଲ ମ୍ୟୁଜିକ୍ ରହିଛି, ସେଗୁଡ଼ିକ ଟିକେ ଭଲ ଭାବରେ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Dash is the India's first large nuclear research reactor that uses U-233 as a fuel. ଦେଖନ୍ତୁ, uranium 233 as a fuel ଯିଏକି ଆମର ଯେଉଁ ଇଣ୍ଡିଆର ପ୍ରଥମ large nuclear research reactor use କରିଥିଲା, ସେ ହେଉଛି କାମିନୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 1। ତ କାମିନୀ ନ୍ୟୁକ୍ଲିୟର ପ୍ଲାଣ୍ଟଟା ଆମର କେଉଁଠି ରହିଛି, କେଉଁ ଷ୍ଟେଟ୍ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The paintings at the famous Ajanta Caves and not Ellora are devoted to. ଦେଖନ୍ତୁ, ଯେଉଁ ଅଜନ୍ତା କେଭ୍ରେ ଆମର ଯେଉଁ ପେଣ୍ଟିଂ ରହିଛି, ଫେମସ୍ ପେଣ୍ଟିଂ ଗୁଡ଼ିକ ରହିଛି, ସେଇଟା ମାନେ ଆମର ମୋଷ୍ଟଲି ପୋଟ୍ରେ କରେ ବୁଦ୍ଧିଜମକୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Elephant festival is celebrated in which state of India? ଦେଖନ୍ତୁ, ଏଲିଫ୍ୟାଣ୍ଟ ଫେଷ୍ଟିଭାଲଟା ଆମର ହୁଏ ରାଜସ୍ଥାନ ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର୍। ତ ଆପଣ ଗୋଟେ ଟାସ୍କ ରହିଲା ହବା ମହଲ। ଦେଖନ୍ତୁ, ହବା ମହଲ ଆମର କେଉଁ ସିଟିରେ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ରାଜସ୍ଥାନ ରହିଛି। ହବା ମହଲ କେଉଁ ସିଟିରେ ରହିଛି, ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ଏହା ସହିତ ସିଟି ଅଫ୍ ଲେକ୍ସ କାହାକୁ କୁହାଯାଏ? ସିଟି ଅଫ୍ ଲେକ୍ସ କାହାକୁ କୁହାଯାଏ, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Kohima is the capital of which state of India? ଦେଖନ୍ତୁ, ଏଇଭଳି ମଧ୍ୟ କ୍ୱେଶ୍ଚିନ୍ ପଚାରିପାରେ। ତ କୋହିମାଟା ହେଉଛି ନାଗାଲାଣ୍ଡର କ୍ୟାପିଟାଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Mahatma Gandhi lead the famous Dandi March, Salt Satyagraha in March dash ଦେଇଛି। ତ ଆପଣଙ୍କର ଏଠି ଇୟରଟା ପଚାରିଛି, ତ 1930ରେ ହୋଇଥିଲା, ବୁଝିପାରିଲେ, 1930। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Siliguri is located in. ଦେଖନ୍ତୁ, ସିଲିଗୁଡ଼ିଟା ଆମର ୱେଷ୍ଟ ବେଙ୍ଗଲରେ ହିଁ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Purana Qila in Delhi was built by. ଦେଖନ୍ତୁ, ପୁରାନା କିଲା ଯେଉଁ ରହିଛି ଦିଲ୍ଲୀରେ, ସେଟା କିଏ ବିଲ୍ଡ କରିଥିଲେ? ତ ମନେ ରଖନ୍ତୁ, ହୁମାୟୁନ ଆଣ୍ଡ ଶେରଶାହ ବିଲ୍ଡ କରିଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The famous Kathputli puppet dance has its root in which Indian state? ଦେଖନ୍ତୁ, କଠପୁତଲି ଡ୍ୟାନ୍ସ, ଆମର ଯେଉଁ କଠପୁତଲି ପପେଟ୍ ଡ୍ୟାନ୍ସଟା ରହିଛି ନା, ସେଇଟା ଆମର ରାଜସ୍ଥାନକୁ ରିଲେଟ୍ କରେ। ଏହା ସହିତ ଆଉ ଗୋଟେ ମନେ ରଖନ୍ତୁ, ଆମ ଓଡ଼ିଶାରେ ପଚାରେ ରାବଣ ଛାୟା। ରାବଣ ଛାୟା, ରାବଣ ଛାୟା ଯଦି ପଚାରିଲା ନା, ରାବଣ ଛାୟାଟା ହେଉଛି ଆମ ଓଡ଼ିଶା ସହିତ ରିଲେଟେଡ୍, ବୁଝିପାରିଲେ? ରାବଣ ଛାୟା ପପେଟ୍ ଡ୍ୟାନ୍ସଟା ଓଡ଼ିଶା ସହିତ ରିଲେଟେଡ୍। ଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ ପରୀକ୍ଷାରେ ଆସୁଛି, ତ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। In the system that was in existence till independence, how many annas made 1 rupee, Indian rupee? ତ ଦେଖନ୍ତୁ, ଆମର 16 ଅଣା ହେଲେ ଗୋଟେ ଇଣ୍ଡିଆନ୍ ରୁପି ହୁଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 1 femtosecond is equal to dash second. ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ମନେ ରଖନ୍ତୁ, 10 to the power -15। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the full form of GIGO? ତ ଗିଗୋର ଫୁଲ୍ ଫର୍ମଟା କ'ଣ? ତ ଗିଗୋର ଫୁଲ୍ ଫର୍ମ ହେଉଛି ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ୟୁଟର କ୍ୱେଶ୍ଚିନ୍, ତ ସ୍କିପ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, Which of the following national park is situated in Madhya Pradesh? ଦେଖନ୍ତୁ, ମଧ୍ୟପ୍ରଦେଶରେ ଆମର କେଉଁ ନ୍ୟାସନାଲ୍ ପାର୍କଟି ରହିଛି? ତ ମଧ୍ୟପ୍ରଦେଶରେ ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି, ମଧ୍ୟପ୍ରଦେଶରେ 10ଟା ନ୍ୟାସନାଲ୍ ପାର୍କ ରହିଛି। ମୁଁ ସେଗୁଡ଼ିକ କହିଦେଇଥିଲି ମଧ୍ୟ। କାହ୍ନା, ବାନ୍ଧବଗଡ଼, ମାଧବ ପେଞ୍ଚ, ସତପୁଡ଼ା, ପାନ୍ନା, ଏହା ସହିତ ସଞ୍ଜୟ ଗାନ୍ଧୀ ଡୁବରି, ଆଉ Vanvihar National Park, Fossil National Park, Dinosaur Fossil National Park, Palampur Kuno National Park. ତ ବାନ୍ଧବଗଡ଼ ସେଇଥିରେ ଥିଲା। ତ ବାନ୍ଧବଗଡ଼ ହେଉଛି ସଠିକ୍ ଉତ୍ତର, ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଯଦି ଆପଣ ସବୁ ମନେ ରଖିପାରିବେ, ତାହେଲେ ଆପଣ ନିହାତି ଟିକ୍ କରିକି ଆସିପାରିବେ। ଦେଖନ୍ତୁ, ନ୍ୟାସନାଲ୍ ପାର୍କ ମୁଁ ଏଇଥିପାଇଁ କହୁଛି, କାରଣ ନ୍ୟାସନାଲ୍ ପାର୍କ ନିହାତି କୋଶ୍ଚିନ୍ ଆସିବ, ତ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Kaiga nuclear power plant is situated in which state of India? ଦେଖନ୍ତୁ, କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆମର ସିଚୁଏଟେଡ୍ ରହିଛି କର୍ଣ୍ଣାଟକରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର। ଏହା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ମନେ ରଖନ୍ତୁ। ଦେଖନ୍ତୁ, ଆମର ଯେଉଁ ନ୍ୟୁକ୍ଲିୟର ଟେଷ୍ଟ ହୋଇଥିଲା ନା, ନ୍ୟୁକ୍ଲିୟର ଟେଷ୍ଟ ଯେଉଁ ହୋଇଥିଲା ଆମ ଇଣ୍ଡିଆରେ, ଦୁଇଥର ଟେଷ୍ଟ ହୋଇଛି, ବୁଝିପାରିଲେ? ସେ ଦୁଇଟାଙ୍କର ନାଁ ମନେ ରଖିବେ ଏବଂ କେଉଁ କେଉଁ ଇୟର୍ରେ ହୋଇଥିଲା ମନେ ରଖିବେ। ଯଦି ଆପଣ ଜାଣିଛନ୍ତି, ନିହାତି କମେଣ୍ଟରେ ମେନସନ୍ କରନ୍ତୁ। ଅଲରେଡ଼ି ମଧ୍ୟ ମୁଁ ଡିସ୍କସନ୍ କରାଇଥିଲି, ବୁଝିପାରିଲେ? ଅପରେସନର ନାଁ ଲେଖିବେ, ଏହା ସହିତ ଅପରେସନ୍ କେଉଁ ଇୟର୍ରେ ହୋଇଥିଲା କମେଣ୍ଟରେ ମେନସନ୍ କରିବେ। ନ୍ୟୁକ୍ଲିୟର ଯେଉଁ ଆମର ଟେଷ୍ଟ ହୋଇଥିଲା, ସମସ୍ତେ ମନେ ରଖନ୍ତୁ, ରାଜସ୍ଥାନୀ ନ୍ୟୁକ୍ଲିୟର ଟେଷ୍ଟ ହୋଇଥିଲା। ସାଇଟ୍ର ନାଁ ମଧ୍ୟ ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ଯେଉଁ କୋଶ୍ଚିନ୍ ଗୁଡ଼ିକ ପଚାରୁଛି, ନିହାତି କମେଣ୍ଟରେ ମେନସନ୍ କରିବେ। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ପରୀକ୍ଷା ପାଇଁ ହେଲ୍ପଫୁଲ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Where is the famous Vallanadu Wildlife Sanctuary located? ଦେଖନ୍ତୁ, ଭଲନାଡୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ଆମର ରହିଛି ତାମିଲନାଡୁ ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ଏହା ସହିତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ପେରିୟାର ରିଭର, ପେରିୟାର ରିଭର କେଉଁ ଷ୍ଟେଟ୍ରେ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Qutub Minar is situated in. ଦେଖନ୍ତୁ, କୁତୁବ ମିନାରଟି ଆମର ରହିଛି ନ୍ୟୁ ଦିଲ୍ଲୀରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
Which of the following is the largest irrigation canal in India? ଏଇ କୋଶ୍ଚିନ୍ଟା ଆପଣଙ୍କର କମ୍ପଲସରି କୋଶ୍ଚିନ୍, ମାନେ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ଏଇଟା ନିହାତି ଏଇଭଳି କୋଶ୍ଚିନ୍ ଆସିବ। ତ ଲାର୍ଜେଷ୍ଟ ଇରିଗେସନ୍ କେନାଲ ହେଉଛି ଇଣ୍ଡିଆରେ ଇନ୍ଦିରା ଗାନ୍ଧୀ କେନାଲ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ପଚାରିଛି, When was the Morley Minto reform in Indian Council Act pass? ଦେଖନ୍ତୁ, ମର୍ଲେ ମିଣ୍ଟୋ ରିଫର୍ମଟା ଆମର ପାସ୍ ହେଇଥିଲା 1909ରେ, ଯାଇକି ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ଆକ୍ଟଟା ପାସ୍ ହୋଇଥିଲା। ତ ସଠିକ୍ ଉତ୍ତରଟି ହେଉଛି 1909। ମନେ ରଖନ୍ତୁ, ଇୟରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Where is the Kudankulam nuclear power plant located? ଦେଖନ୍ତୁ, କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟି ଆମର ରହିଛି ତାମିଲନାଡୁ ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, When was Zamindari Association establish in India? ଦେଖନ୍ତୁ, ଜମିଦାରୀ ଆସୋସିଏସନଟା ଆମର ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଡିଆରେ 1838 ମସିହାରେ, ବୁଝିପାରିଲେ? 1838 ହେଉଛି ସଠିକ୍ ଉତ୍ତର। ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ଏ ହେଉଛି correct answer. Who had given the slogan "Back to Vedas"? ଦେଖନ୍ତୁ, ବ୍ୟାକ୍ ଟୁ ବେଦସ୍ କହିଥିଲେ ଦୟାନନ୍ଦ ସରସ୍ୱତୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Goodwill is related to which of the following assets? ଦେଖନ୍ତୁ, ଗୁଡୱିଲ୍ଟା ଆମର related to always intangible asset ସହିତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, With which of the following crop production yellow revolution is related? ଦେଖନ୍ତୁ, ଯେତକ ରିଭଲ୍ୟୁସନ୍ ରହିଛି ନା, ସବୁ ତ ମନେ ରଖିବେ, White Revolution, Yellow Revolution, Blue Revolution, ଏଗୁଡ଼ିକ ଆପଣ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ତ ଭଲ ଭାବରେ ମନେ ରଖିକି ଯିବେ। ତ ୟେଲୋ ରିଭଲ୍ୟୁସନଟା ଆମର ରିଲେଟେଡ୍ ଥିଲା ଅଏଲ୍ ସିଡ୍ ପ୍ରଡକ୍ସନ୍ ପାଇଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Bhand Pathar is the traditional theatre form of which of the following states? ଦେଖନ୍ତୁ, ଭନ୍ଦ ପଥରଟା ହେଉଛି ଆମର କଶ୍ମୀରର, ବୁଝିପାରିଲେ? ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In which year the life insurance sector and Life Insurance Corporation of India was nationalise? ଦେଖନ୍ତୁ, ଆମର LIC ନ୍ୟାସନାଲାଇଜ୍ କେବେ ହୋଇଥିଲା? 1956ରେ। ତ ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Aurangzeb imprisoned his father Shah Jahan and confined him in the dash. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆଗ୍ରା ଫୋର୍ଟରେ। ତ କନଫାଇନ୍ କରିଥିଲା ଆଗ୍ରା ଫୋର୍ଟରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ୱାନ୍ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who wrote the famous novel The Guide, which also inspired a movie with the same title? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ କେ ନାରାୟଣ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ୱାନ୍ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Which of the following is India's first web repository launched by the National Environmental Engineering Research Institute, ଯାହାକି NEERI, along with CSIR, the Council of Scientific Industrial Research? ତ ଏହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଡିଆର। ତ ଇଣ୍ଡିଆର ହେଉଛି ସଠିକ୍ ଉତ୍ତର, ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, First educational satellite launch by ISRO is? ଦେଖନ୍ତୁ, ଆମ ଇସ୍ରୋ ଯେଉଁ ଲଞ୍ଚ କରିଥିଲା ଫାଷ୍ଟ ଏଜୁକେସନାଲ ସାଟେଲାଇଟ୍, ତାର ନାଁଟା ଥିଲା ଏଡୁସାଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ତ ଆପଣ ପାଇଁ ଗୋଟେ ଟାସ୍କ ରହିଲା, ଆମର ପ୍ରଥମ ସାଟେଲାଇଟ୍ ଯେଉଁଟା ଆମର ଇଣ୍ଡିଆ ଲଞ୍ଚ କରିଥିଲା, ତାର ନାଁଟା କ'ଣ ଥିଲା, କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following articles deals with the protection of the interest of minority? ଦେଖନ୍ତୁ, ମାଇନରିଟି ମାନଙ୍କର ଇଣ୍ଟରେଷ୍ଟକୁ ଯେଉଁ ପ୍ରୋଟେକ୍ସନ୍ ଦିଏ ଯେଉଁ ଆର୍ଟିକଲଟା, ସେଇଟା ହେଉଛି ଆର୍ଟିକଲ 29। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟୁ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who can appoint the Chief Election Commissioner of India? ଦେଖନ୍ତୁ, ଆମର CEC, chief election କମିଶନରକୁ ଆପଏଣ୍ଟ ସବୁବେଳେ କରନ୍ତି ପ୍ରେସିଡେଣ୍ଟ, ମାନେ ରାଷ୍ଟ୍ରପତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which Indian state contributes maximum to GDP of India? ଦେଖନ୍ତୁ, ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ଯିଏ କରେ, ମାନେ GDP ଆମ ଇଣ୍ଡିଆର, ସେ ହେଉଛି ମହାରାଷ୍ଟ୍ର ଷ୍ଟେଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଫୋର୍ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଅଲରେଡ଼ି ଏଇଟା ଆମେ ଡିସ୍କସନ୍ କରିଦେଇଛେ, ପୁରୁଣା କିଲା। ତାପରେ ଆପଣ ରହିଲା, The treaty of dash was signed between Shivaji and Raja Jai Singh. ଦେଖନ୍ତୁ, ରାଜା ଜୟସିଂ ଆଉ ଶିବାଜୀଙ୍କ ଭିତରେ ଯେଉଁ ଟ୍ରିଟିଟା ସାଇନ୍ କରାଯାଇଥିଲା, ସେଟା ହେଉଛି ଟ୍ରିଟି ଅଫ୍ ପୁରନ୍ଦର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଫୋର୍ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, A member of dash is elected for a period of dash. ଦେଖନ୍ତୁ, ଏଠାରେ ଆପଣ ସଠିକ୍ ଉତ୍ତରଟି ହେଉଛି member of Rajya Sabha elected a period of 6 years. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟୁ ହେଉଛି ଏଠାରେ କରେକ୍ଟ ଆନ୍ସର। ତ ରାଜ୍ୟସଭାର ସମସ୍ତେ ଜାଣିଛନ୍ତି, 6 ବର୍ଷ ସେମାନେ ଇଲେକ୍ଟେଡ୍ ହୋଇଥାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In which one of the following cities did the British East India Company set up its first factory? ଦେଖନ୍ତୁ, ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ମାନେ East India Company, EIC, British East India Company ପ୍ରଥମ କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ, ଯାହାକି ଫ୍ୟାକ୍ଟ୍ରିଟା ଏଷ୍ଟାବ୍ଲିଶ କରିଥିଲେ ସୁରତରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଫୋର୍। ଅପସନ୍ ଅନୁସାରେ ସୁରତ ହେଉଛି ସଠିକ୍ ଉତ୍ତର। ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is the first spacecraft of NASA that can study all the four planets Jupiter, Neptune, Saturn and Uranus together? ତ ଏହାର ସଠିକ ଉତ୍ତରଟି ହେଉଛି ଭଏଜର 2। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ଭଏଜର 2 ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, with which crop production round revolution is related? ଦେଖନ୍ତୁ, ରାଉଣ୍ଡ ରିଭଲ୍ୟୁସନ୍ ଆପଣ ଜାଣିପାରୁଥିବେ, ରାଉଣ୍ଡ ରିଭଲ୍ୟୁସନଟା ଆମର ରିଲେଟେଡ୍ ହେଉଛି ପଟାଟୋ ପ୍ରଡକ୍ସନ୍ ଉପରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, how many Lok Sabha seats come from Tamil Nadu? ଦେଖନ୍ତୁ, ଏଇଭଳି କ୍ୱେଶ୍ଚିନ୍ ନିହାତି ପଚାରିବ, ବୁଝିପାରିଲେ? ଦେଖନ୍ତୁ, ଏଠି ପଚାରିଲା ତାମିଲନାଡ଼ୁ, ଏଠି ଆପଣଙ୍କର ଓଡ଼ିଶା ହେଇଯିବ, ଏଠି ଆପଣଙ୍କର ସିକିମ୍ ହେଇପାରେ, ଏଠି ଆପଣଙ୍କର ମ୍ୟାକ୍ସିମମ୍ ଦେଖନ୍ତୁ ଷ୍ଟେଟ୍ର ପଚାରିବ, ବୁଝିପାରିଲେ? ଷ୍ଟେଟ୍ର। ତ ଏଠି ଯେଉଁ ପଚାରିଛି ତାମିଲନାଡ଼ୁ ଷ୍ଟେଟ୍ର ଲୋକସଭା ସିଟ୍ କେତେଟା ରହିଛି, ତ ସଠିକ ଉତ୍ତରଟି ହେଉଛି 39, 39 ସିଟ୍, ବୁଝିପାରିଲେ? ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 40+ କ୍ୱେଶ୍ଚିନ୍ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରାଇଛି। ତ ଆପଣଙ୍କର ଏଇଗୁଡ଼ିକ EDCIL ଯେଉଁ ସଂସ୍ଥା ରହିଛି, EDCIL ପରୀକ୍ଷା ଯେଉଁ କରିଥିଲା ପ୍ରିଭିୟସଲି, ଭ୍ୟାରିୟସ୍ ଷ୍ଟେଟ୍ରେ ଯେଉଁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରାଯାଇଛି, ସେଥିରୁ ମୁଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆଣିଥିଲି, ଡିସ୍କସନ୍ କରାଇଛି ଆପଣଙ୍କର ଅପକମିଂ ଜୁନିୟର ଟିଚର ପରୀକ୍ଷା ପାଇଁ। ତ ଏଇଭଳି ସିରିଜ୍ ଆପଣଙ୍କର ମଧ୍ୟ କଣ୍ଟିନ୍ୟୁ ରହିବ। EDCILର ଯେତକ ବି PDF ମୋତେ ମିଳିବ, PDF ଯାହା ବି କଲେକ୍ଟ କରିବି ଭ୍ୟାରିୟସ୍ ଷ୍ଟେଟ୍ର, ଯେଉଁଥିରେ GS paper ଥିବ, ଟୋଟାଲ୍ ମୁଁ ଆପଣଙ୍କର ସେୟାର କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ସେଥିରୁ ଆପଣ ଡାଇରେକ୍ଟ ଡାଉନଲୋଡ଼ କରି ଭଲ ଭାବରେ ପଢ଼ି ନେବେ, ବୁଝିପାରିଲେ? ଜୁନିୟର ଟିଚର ପରୀକ୍ଷା ପାଇଁ ନିହାତି ହେଲ୍ପଫୁଲ୍ ରହିବ, ବୁଝିପାରିଲେ? GS ପାର୍ଟଟା ଆପଣଙ୍କର 10ଟା କ୍ୱେଶ୍ଚିନ୍ ଆସିବ, 20 ମାର୍କ ରହିବ। ତ ନିହାତି ପ୍ରାକ୍ଟିସ୍ କରନ୍ତୁ, ନିହାତି ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ସେସନ୍ ଏତିକି। ଯଦି ଭିଡ଼ିଓ ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ।